ହାଏ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାରେ ଆସିଲା ଏକ ବଡ଼ ଅପଡେଟ୍। ଅପେକ୍ଷାର ଅନ୍ତ ଘଟିଲା। ଏହି ଦିନ ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା, 17ତମ କିସ୍ତିର 2000 ଟଙ୍କା। ତେବେ ବର୍ତ୍ତମାନ କେଉଁ ଦିନ ଟଙ୍କା ମିଳିବ, ଆପଣମାନେ କେବେ ସୁଦ୍ଧା ପାଇବେ, କେଉଁମାନେ ପାଇବେ, ଯଦି ଆପଣମାନେ ପୂର୍ବରୁ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଉନାହାନ୍ତି ଆପଣମାନେ କିପରି ପାଇବେ, ଏହା ସହିତ କେଉଁ ଦିନ ମିଳିବ, ଆପଣମାନେ ଏପରି ସଠିକ୍ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସମସ୍ତେ ଏବେ ଲାଇକ୍ ଆଉ ଚ୍ୟାନେଲକୁ ସବୁଆଡ଼େ ସେୟାର କରିଦିଅନ୍ତୁ, ଭିଡ଼ିଓକୁ ସବୁଆଡ଼େ ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ପିଏମ୍ କିଷାନ ଯୋଜନାର ଏକ ବଡ଼ ଅପଡେଟ୍ ବିଷୟରେ। ତେବେ ସାମ୍ନାକୁ ଆସିଲା ତାରିଖ, ଚାଷୀଙ୍କ ଖାତାକୁ ଯିବ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଅଛି ଏକ ବଡ଼ ଖୁସି ଖବର। ତେବେ ଖୁବ୍ ଶୀଘ୍ର ଚାଷୀଙ୍କ ଖାତାକୁ ଏହି ଯୋଜନାର 17ତମ କିସ୍ତି ଟଙ୍କା ପଠାଯିବ। ଏନେଇ ସାମ୍ନାକୁ ଆସିଅଛି ଏକ ବଡ଼ ଅପଡେଟ୍। ତେବେ ଗତ ଫେବୃଆରୀ ମାସ 28 ତାରିଖରେ କେନ୍ଦ୍ର ସରକାରଙ୍କ ତରଫରୁ 16ତମ କିସ୍ତି ଟଙ୍କା ପଠାଯାଇଥିଲା। ଯୋଗ୍ୟ କିଷାନଙ୍କ ଆକାଉଣ୍ଟକୁ 2-2 ହଜାର ଟଙ୍କା ଲେଖାଏଁ ପଠାଯାଇଥିଲା। ତେବେ ସତ୍ୟ ସୂଚନା ମୁତାବକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 18 ତାରିଖରେ ତାଙ୍କର ସଂସଦୀୟ କ୍ଷେତ୍ର ବାରାଣସୀ ଗସ୍ତରେ ଯାଉଛନ୍ତି। ତେଣୁ ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ପରେ ମୋଦି କିଷାନ ଯୋଜନାର ଏବେ ଉପହାର ଦେଇପାରନ୍ତି। ତେବେ 18 ଜୁନ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଇ ପାରନ୍ତି। ତେବେ ବାରାଣସୀ ଗସ୍ତ ଅବସରରେ ମୋଦି କିଷାନଙ୍କୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏହି ଅବସରରେ ସେ ହିତାଧିକାରୀଙ୍କୁ ଏକ ବଡ଼ ଖୁସି ଖବର ଦେଇପାରନ୍ତି। ତେବେ ସୂଚନା ରହୁଛି, ବାରାଣସୀରେ ଏବେ ଟେଣ୍ଟ ବନ୍ଧା ଚାଲୁଛି ଏବଂ କିଷାନ ଯୋଜନାର ଟଙ୍କା ରିଲିଜ୍ କରିବା ଲାଗି ମୋଦି ଏକ ବଡ଼ ଉପହାର ଦେବେ। ଏବେ ପ୍ରଧାନମନ୍ତ୍ରୀ ହେବା ପରେ ମୋଦିଙ୍କର ଇଏ ପ୍ରଥମ ଟଙ୍କା, କିଷାନ ଯୋଜନାର 17ତମ କିସ୍ତି ଟଙ୍କା, ଯାହା ଏବେ ସେଠି ଟଙ୍କା ମିଳିବ ସୂଚନା ଆସୁଛି। ଆପଣମାନେ ସତ କି ନାହିଁ ମିଛ ଭାବୁଛନ୍ତି ଯଦି, ଆପଣମାନେ ଗୁଗଲ ମଧ୍ୟ କରି ସର୍ଚ୍ଚ କରିପାରିବେ ଯେ ଏହି 18 ତାରିଖରେ ହିଁ କିଷାନ ଯୋଜନାର ଟଙ୍କା ମିଳିବ। ଯେଉଁମାନେ ରେଗୁଲାର ଭାବେ ଟଙ୍କା ପାଉଥିଲେ ସେମାନେ ଟଙ୍କା ପାଇବେ। ଏହା ସହିତ ଯେଉଁମାନେ କରେକ୍ସନ କରିଛନ୍ତି ସେମାନଙ୍କୁ ଟଙ୍କା ମିଳିବ। ନୂଆ ଆବେଦନ କରିଥିବା ଲୋକମାନଙ୍କର ଲିଷ୍ଟରେ ନାଁ ଆଡ଼୍ ହେଇଥିଲେ ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ଏହା ସହିତ ନୂଆ ଆବେଦନ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି। ତେବେ ସୂଚନା ରହୁଛି କି ମିଳିବା ପରେ ପରେ ନୂଆ ଆବେଦନ ଆରମ୍ଭ ହୋଇଯିବ, ଆପଣମାନେ ଆବେଦନ କରିପାରିବେ। ଯେଉଁମାନେ ଟଙ୍କା ପୂର୍ବରୁ କେବେ ପାଇପାରୁନାହାନ୍ତି, ଆପଣମାନେ ପ୍ରଥମେ ଆପଣଙ୍କ ରାସନ, ଜମିବାଡ଼ିର କାଗଜପତ୍ରର ନାଁ, ବ୍ୟାଙ୍କ ଆକାଉଣ୍ଟ, ଆଧାର, ଏହି ଚାରୋଟି ଡକୁମେଣ୍ଟକୁ ସର୍ବପ୍ରଥମେ ଆପଣଙ୍କର ନାଁ correction, date of birth correction, bank account ସହିତ ଆଧାର, ମୋବାଇଲ ନମ୍ବର ଲିଙ୍କ, ଏ ସମସ୍ତ କାମ କମ୍ପ୍ଲିଟ୍ ଥିଲେ ଆପଣମାନେ ଟଙ୍କାଟି ପାଇପାରିବେ। ଯଦି ଆପଣଙ୍କ ଫ୍ୟାମିଲିରୁ କେହି ଟଙ୍କା ପାଉଛନ୍ତି, ଆପଣମାନେ ଟଙ୍କାଟି ପାଇପାରିବେ ନାହିଁ। ଆପଣମାନେ କେଉଁ କିସ୍ତି ଟଙ୍କା ପର୍ଯ୍ୟନ୍ତ ପାଇଛନ୍ତି ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ।